ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶିପାଲି ଗ୍ରାମରେ ଟାଙ୍ଗରା ଭୂଇଁ ହେଲା ସବୁଜ କ୍ଷେତ। ଓଡ଼ିଶା ଉଠା ଜଳସେଚନ ନିଗମ ଓ ଜଳସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ବିଶିପାଲି 1 ନମ୍ବର ଉଠା ଜଳସେଚନ ପ୍ରକଳ୍ପଠାରେ ପ୍ରାୟ 100 ଏକର ଜମିରେ ଧାନ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ଥାନୀୟ ଚାଷୀ। ଯାହା ଆଗରୁ ଟାଙ୍ଗରା ଭୂଇଁ ଥିଲା, ଏବେ ତାହା ଶସ୍ୟ ଶ୍ୟାମଳା। ବିଭିନ୍ନ ନଦୀରେ ଉଠା ଜଳସେଚନ ଦେଖି ପ୍ରଥମେ ବିଶିପାଲି ଗ୍ରାମର କିଛି ବ୍ୟକ୍ତି ମିଶି ଉଠା ଜଳସେଚନ ନିଗମକୁ ଯୋଗାଯୋଗ କରିଥିଲେ। ଫଳସ୍ୱରୂପ ଉଠା ଜଳସେଚନ ନିଗମ ତରଫରୁ ମହାଲକ୍ଷ୍ମୀ ପ୍ରଥମ ପାଣି ପଞ୍ଚାୟତ ଗଠନ କରାଯାଇଥିବା ବେଳେ ଏହାର ପରିଚାଳନା ପାଇଁ ଏକ ସ୍ଥାୟୀ କମିଟି ମଧ୍ୟ ଗଠନ କରାଯାଇଥିଲା। ପ୍ରକାଶ ଥାଉକି, ପାଣି ପଞ୍ଚାୟତର ସ୍ୱତନ୍ତ୍ର ବ୍ୟାଙ୍କ ଖାତାରେ ଜମା କରାଯାଇଥିବା ବେଳେ ଆୟବ୍ୟୟ ପ୍ରତିବର୍ଷ ସାଧାରଣ ସଭାରେ ପଠନ କରାଯାଇଥାଏ। ତାର ରକ୍ଷଣାବେକ୍ଷଣ ପାଇଁ ଚାଷୀମାନେ ଖୁସିରେ ନିଜ ନିଜର ରାଶି ପଇଠ କରିଥାନ୍ତି। ତତ୍ସହିତ ଚାଷୀମାନଙ୍କ ଏକତା ଓ ଭ୍ରାତୃଭାବ ପ୍ରତିବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ବିଗତ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ସୁପରିଚାଳନା ପାଇଁ ବରଗଡ଼ ଜିଲ୍ଲାରେ ଏକମାତ୍ର 50,000 ଟଙ୍କା ପୁରସ୍କାର ପାଇଛନ୍ତି। ଏହାର ଶ୍ରେୟ ଉଠା ଜଳସେଚନ ନିଗମର ଅଧିକାରୀ ଓ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ଦିଆଯାଇଛି।
ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଗ୍ରାମ ବଲିଟିକରା, ସତଲମା ପଞ୍ଚାୟତ, ଥାନା ବରପାଲି, ଜିଲ୍ଲା ବରଗଡ଼। ଏଇଟା ଗୋଟେ ସରକାରର ବହୁତ ବଡ଼ ଭଲ ଯୋଜନାଟିଏ। ଏଥିରେ ଚାଷୀ ବହୁତ ଉପକୃତ ହେଇପାରୁଛନ୍। ଯେନ୍ଟାକି ପଡ଼ିଆ ଜମି ମାନେ ଯେନ୍ଟାକି ଟାଙ୍ଗରା ଜମି ଥିଲା, ଆଗରୁ କିଛି ଚାଷବାସ ନାଇଁ ହେଇପାରତି, ହେଲେ ହଉଥିଲା, ମରୁଡ଼ି ହେଇଯାଉଥିଲା, ବୁନି ବୁନା ନଉଥିଲେ। ଇହାଦେ ଲିଫ୍ଟ ପଏଣ୍ଟ ହେବାର୍ ଲାଗି ତାମାନେ ବହୁତ ଚାଷୀ ଉପକୃତ ହେଇପାରୁଛନ୍। ଖେଡ଼େ ତାମାନେ ମୁଗଫଲି, ମୁଗ, ବିରି କରିପାରୁଛନ୍, ଅର୍ଥକାରୀ ଫସଲ ହେଇପାରୁଛେ। ଆଉ ଖେଡ଼େ ସରତିଆ ଖଡ଼େ ଆମର ଧାନ ଭଲସେ ଆଦାୟ ହେଇପାରୁଛି।
ମୋର ନାଁ ଭକ୍ତରାମ ଭୋଇ, ମହାଲକ୍ଷ୍ମୀ ପାଣି ପଞ୍ଚାୟତ ବୋଲି ବିଶିପାଲି ନମ୍ବର 1। ସବୁ ତ ଆଠ ହେଇଥିଲା, ମୁଗଫଲି, ବିରି, ମୁଗ ଏନ୍ତା ହଉଥିଲା, ଚାଷ ଧାନ ବି ନାଇଁ ହେଇପାରୁଥାଇ। ସେଥି ଆମେ ବହୁତ ଚାଷୀ 100ଟା ଖଣ୍ଡେ ଉପକୃତ ହେଇଛୁ।
ଆଉ ସେମାନଙ୍କର ଏଇ କାର୍ଯ୍ୟକ୍ରମ ହେଇଗଲା ପରେ, ଯେଉଁ ସୁଦୃଢ଼ୀକରଣ ହେଇସାରିଲା ପରେ, ତାଙ୍କର ଯେଉଁ ଏରିଆ ଯେତିକି ଆପଣଙ୍କର ଚାଷ ହେଉଥିଲା, ସବୁ ଚାଷ ହେଇପାରିବ।
ରମେଶ ଚନ୍ଦ୍ର ସାହୁ, ଘର ବିଶିପାଲି। ଆଉ ବିଶିପାଲି ଆମର ମହାଲକ୍ଷ୍ମୀ ପାଣି ପଞ୍ଚାୟତରେ ତାର ମାନେ ମୁଇଁ ଅଛେ ସେକ୍ରେଟାରୀ। ଆଉ ବର୍ତ୍ତମାନ ଆମର ପାଣି ପଞ୍ଚାୟତ ଅନ୍ୟ ପାଣି ପଞ୍ଚାୟତ ଠାରୁ ବହୁତ ଡେଭଲପ୍ କରିଛେ।
ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।